ପାଳନହାର ଯୋଜନା 2025। ଏବେ ପିଲାମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ଆବେଦନ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ ଆପଣ ପଶ୍ଚାତାପ କରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ପାଳନହାର ଯୋଜନା 2025 ପ୍ରତ୍ୟେକ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କେଉଁମାନଙ୍କୁ ଏହି ଯୋଜନାରେ ଲାଭ ମିଳିବା ପାଇଁ ଯାଉଛି, ଆବେଦନ କରିବାର ପ୍ରକ୍ରିୟା କ'ଣ ରହିଛି, କେଉଁ ପିଲାମାନେ ବିଶେଷ କରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ 2500 ଟଙ୍କା ପାଇପାରିବେ, ଏହି ଯୋଜନାରେ ସାମିଲ ହେବା ପାଇଁ ଏହାର କ୍ରାଇଟେରିଆ କ'ଣ ରହିଛି, ଏହାର ବୈଶିଷ୍ଟ୍ୟ କ'ଣ ରହିଛି ଏହି ଯୋଜନାର, ଏହି ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସରକାରଙ୍କ ତରଫରୁ, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପିଲାମାନଙ୍କର ସମ୍ପୂର୍ଣ୍ଣ ବିକାଶ ଏବଂ ସୁରକ୍ଷିତ ଭବିଷ୍ୟତ ପ୍ରତ୍ୟେକ ସମାଜ ଏବଂ ସରକାରଙ୍କ ପ୍ରାଥମିକତା। କେତେକ ସମୟରେ ପରିସ୍ଥିତି ଯୋଗୁଁ କିଛି ପିଲା ସେମାନଙ୍କ ପିତାମାତାଙ୍କ ସୁରକ୍ଷାରୁ ବଞ୍ଚିତ ହୁଅନ୍ତି କିମ୍ବା ପରିବାରରେ ସେମାନଙ୍କୁ ଯତ୍ନର ଆବଶ୍ୟକତା ପଡ଼ିଥାଏ। ଆପଣ ତ ଜାଣିଥିବେ, ଯେଉଁ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତ ନା ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି, ନା ସେମାନଙ୍କର ଠିକ୍ ଭାବରେ ଯତ୍ନ ତାଙ୍କର ବାପା ମା ନେଇପାରୁଛନ୍ତି। ସରକାରଙ୍କ ତରଫରୁ ଏଇଭଳି ଯୋଜନା ସେଇ ଲୋକମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ଯେଉଁ ପରିବାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେଇ ପରିବାରଙ୍କୁ ସରକାରଙ୍କ ତରଫରୁ ପ୍ରାଥମିକତା ମିଳିବ। ତାଙ୍କର ପିଲା କେମିତି ବିକାଶ ଏବଂ ସୁରକ୍ଷିତ ଭାବରେ ଆଗକୁ ବଢ଼ିପାରିବେ, ଯାହା ସରକାରଙ୍କର ପ୍ରାଥମିକ ଦାୟିତ୍ୱ ରହିଛି ବୋଲି ଘୋଷଣା ରହିଛି। ଏହିପରି ପିଲାମାନଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପାଳନହାର ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ସରକାର ନିଜେ ସେମାନଙ୍କ ଲାଳନ ପାଳନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଖର୍ଚ୍ଚର ଦାୟିତ୍ୱ ନିଅନ୍ତି। ପାଳନହାର ଯୋଜନା 2025ରେ ଏହିପରି ପିଲାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତରେ ନିଜର ଭବିଷ୍ୟତ ଗଢ଼ିପାରିବେ। ଦେଖନ୍ତୁ, ଏହି ଯୋଜନା ପିଲାମାନଙ୍କୁ କେବଳ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କ ଜୀବନରେ ଆତ୍ମବିଶ୍ୱାସ ଏବଂ ଆତ୍ମବିକାଶ ପାଇଁ ସୁଯୋଗ ମଧ୍ୟ ପ୍ରଦାନ କରେ। ସରକାରଙ୍କ ଲକ୍ଷ୍ୟ ହେଉଛି ଯେ କୌଣସି ପିଲା ଦାରିଦ୍ର୍ୟ କିମ୍ବା ଅସହାୟତା ଯୋଗୁଁ ପଛରେ ନ ପଡ଼ନ୍ତୁ। ବିଶେଷ କରି ଆପଣମାନଙ୍କର କିଛି ରାଜ୍ୟରେ ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଆଗକୁ ବଢ଼ିବା ପାଇଁ ତାଙ୍କର ଅର୍ଥ ବାଧକ ସାଜୁଛି। ତ ଏଇଭଳି ରାଜ୍ୟମାନଙ୍କରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ସମନ୍ୱୟରେ ଏହିସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କିଛି ରାଜ୍ୟରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଏହା ସମସ୍ତ ରାଜ୍ୟରେ ଲାଗୁ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି ଯେ ଏହି ଯୋଜନା ପ୍ରତ୍ୟେକ ରାଜ୍ୟରେ ଲାଗୁ ହେଲେ ପ୍ରତ୍ୟେକ ରାଜ୍ୟରେ ଯେଉଁ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି କି ତାଙ୍କର ଅର୍ଥ ଅଭାବରୁ ତାଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ତାଙ୍କର ଯତ୍ନର ଅଭାବ ରହୁଛି କି ସେମାନେ ପୋଷଣର ଶିକାର ହେଉଛନ୍ତି, ସେମାନେ ଯେହେତୁ ଆମ ଭାରତର ଭବିଷ୍ୟତ ନାଗରିକ, ଆମ ଭବିଷ୍ୟତ ନାଗରିକ ଦୁର୍ବଳ ଅକ୍ଷମ ହେଲେ ଦେଶ ଆଗକୁ ଯାଇପାରିବନି। ସେଥିପାଇଁ ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ପାଳନହାର ଯୋଜନା ସାହାଯ୍ୟରେ ଲକ୍ଷ ଲକ୍ଷ ପିଲାଙ୍କୁ କେବଳ ଭରଣ ପୋଷଣ ନୁହଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ପାଳନହାର ଯୋଜନା କ'ଣ, ଏହାର ଲାଭ କିଏ ପାଇପାରିବେ, ଆବେଦନ ପ୍ରକ୍ରିୟା କ'ଣ ରହିଛି ଏବଂ ସରକାରଙ୍କ ଦ୍ୱାରା କ'ଣ ସୁବିଧା ସୁଯୋଗ ଦିଆଯିବ ଏହି ଯୋଜନା ମାଧ୍ୟମରେ, ସେ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିବା। ଦେଖନ୍ତୁ, ପାଳନହାର ଯୋଜନା ରାଜ୍ୟ ସରକାରଙ୍କ ଏକ ମହତ୍କାଂକ୍ଷୀ ପଦକ୍ଷେପ, ଯାହାର ଲକ୍ଷ୍ୟ ଗରିବ, ଅନାଥ, ନିଃସହାୟ, ବିଧବା, ଛାଡ଼ପତ୍ର ପ୍ରାପ୍ତ, ଅକ୍ଷମ କିମ୍ବା ଅପରାଧିକ ମାମଲା ଦ୍ୱାରା ପ୍ରଭାବିତ ପିଲାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ସରକାର ଅନାଥ ପିଲା କିମ୍ବା ଆଇନଗତ ପରିସ୍ଥିତିରେ ଯେଉଁମାନଙ୍କର ଦକ୍ଷ ପିତାମାତା ନାହାନ୍ତି, ସେମାନଙ୍କୁ ସମ୍ପର୍କୀୟ ପରିବାର କିମ୍ବା ସମାଜ ସଦସ୍ୟଙ୍କ ଦ୍ୱାରା ଦେଖାଶୁଣା କରିବାକୁ ଉତ୍ସାହିତ କରିବା। ଦେଖନ୍ତୁ, ଯେଉଁ ପରିବାରର ପିଲାଟି ଦାରିଦ୍ର୍ୟ ସୀମାରେଖା ତଳେ ରହୁଛି, ଏହି ଦାରିଦ୍ର୍ୟ କାରଣ ଯୋଗୁଁ ଶିକ୍ଷା, ଖାଦ୍ୟ କିମ୍ବା ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହୁଏ, ସେଠାରେ ସରକାର ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 2500 ଟଙ୍କା ଡିବିଟି ମାଧ୍ୟମରେ ପଠାଇବେ। ଏହି ରାଶି ପିଲାଟିର ଶିକ୍ଷା, ପୋଷଣ, ପୁସ୍ତକ, ଖାଦ୍ୟ, ଛାତ୍ରାବାସ କିମ୍ବା ଅନ୍ୟ କୌଣସି ଖର୍ଚ୍ଚ ପାଇଁ ବ୍ୟବହୃତ ହୁଏ। ଏହା ସହିତ ସରକାରୀ ଆବେଦନରେ ପିଲାଟିର ସ୍କୁଲରେ ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ କରାଯାଏ। ଦେଖନ୍ତୁ, ଯେଉଁ ପରିବାର ଗୁଡ଼ିକ ପାଳନହାର ଯୋଜନାରେ ସାମିଲ ହେବେ, ସେହି ପରିବାର ଗୁଡ଼ିକଙ୍କୁ ସରକାରଙ୍କ ଦ୍ୱାରା ବିଭିନ୍ନ ସାମ୍ବିଧାନିକ ଏବଂ ସାମାଜିକ ସୁବିଧା, ଯେପରିକି ଆପଣମାନଙ୍କର ମାଗଣା ୟୁନିଫର୍ମ, ପୁସ୍ତକ, ପରୀକ୍ଷା ଫି ଛାଡ଼ ଏବଂ ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦିଆଯିବ ଏହି ଯୋଜନା ମାଧ୍ୟମରେ। ଆସନ୍ତୁ ଜାଣିବା ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଯୋଗ୍ୟତା ଏବଂ କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ଏହି ଯୋଜନାର ଲାଭ ଅନାଥ, ଅସହାୟ, ବିଧବା, ଛାଡ଼ପତ୍ର ପାଇଥିବା, HIV ପୀଡ଼ିତ, ଜେଲରେ ଥିବା ପିତାମାତାଙ୍କ ପିଲା, ଅକ୍ଷମ କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପିଲାମାନଙ୍କ ପାଇଁ ଉପଲବ୍ଧ। ଆବେଦନକାରୀ ପରିବାର ରାଜ୍ୟର ବାସିନ୍ଦା ହୋଇଥିବା ଉଚିତ ଏବଂ ପିଲାର ବୟସ 0ରୁ 18 ବର୍ଷ ମଧ୍ୟରେ ହେବା ଉଚିତ। ସରକାରୀ ସ୍ୱୀକୃତି ଅନୁଯାୟୀ ପୋଷ୍ୟ ପରିବାରକୁ ପିଲାର ଶିକ୍ଷା ଏବଂ ଭରଣ ପୋଷଣ ଦାୟିତ୍ୱ ନେବାକୁ ପଡ଼ିବ। ଆବେଦନକାରୀଙ୍କ ପାଖରେ ଆୟ ପ୍ରମାଣପତ୍ର, ନିବାସ, ରାସନ କାର୍ଡ଼, ପିଲାର ଜନ୍ମ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ପିଲାଟି ସ୍କୁଲରେ ପଢ଼େ, ତେବେ ନାମଲେଖା ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା କେମିତି କ'ଣ ରହିଛି। ଦେଖନ୍ତୁ, ପାଳନହାର ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ଏବଂ ଅନଲାଇନ୍ ଉଭୟରେ ଉପଲବ୍ଧ କରାଯିବ। ଆବେଦନକାରୀଙ୍କୁ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ୱେବସାଇଟ୍ ପରିଦର୍ଶନ କରି ଆବେଦନ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେତେବେଳେ ଏହି ଯୋଜନାଟି ଉପଲବ୍ଧ ହେଇଯିବ, ଆପଣମାନେ ଏଇଠାରୁ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏହି ଫର୍ମରେ ପିଲାର ନାମ, ଜନ୍ମ ତାରିଖ, ପିତାମାତାଙ୍କ ବିବରଣୀ, ଅଭିଭାବକଙ୍କ ନାମ, ଠିକଣା, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଆବଶ୍ୟକ ଆୟ ସମ୍ପର୍କିତ ସୂଚନା ଆବଶ୍ୟକ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ପିଲାର ସ୍କୁଲ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ଭଳି ସମସ୍ତ ଆବଶ୍ୟକ ଡକୁମେଣ୍ଟ ଅଫଲାଇନ୍ ଫର୍ମ ସହିତ ଅପଲୋଡ଼ କିମ୍ବା ସଂଲଗ୍ନ କରିବାକୁ ପଡ଼ିବ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତି, ବିଭାଗ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ସମାପନ ହେବ ଏବଂ କିଛି ଦିନ ମଧ୍ୟରେ ସହାୟତା ରାଶି ପିଲାଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କରେ। ଆବେଦନର ସ୍ଥିତି ବିଭାଗର ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ନମ୍ବରରୁ ଯାଞ୍ଚ କରାଯାଇପାରିବ। ଦେଖନ୍ତୁ, ସରକାର ସମୟ ସମୟରେ ପରିବାର ଏବଂ ପିଲାମାନଙ୍କ ପାଇଁ ପରାମର୍ଶ, ସ୍ୱାସ୍ଥ୍ୟ ଶିବିର, ଶିକ୍ଷା ସହାୟତା ଏବଂ ଶିଶୁ ଅଧିକାର ସୁରକ୍ଷା ତାଲିମ ମଧ୍ୟ ଆୟୋଜନ କରନ୍ତି। ଏହା ପିଲାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସାହାଯ୍ୟ କରେ, ତାଙ୍କ ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରେ ଏବଂ ପିଲାଟି ଏକ ଭଲ ପରିବେଶ ପାଏ।